I am coming.
Tamil Nadu ବିଧାନସଭା ନିର୍ବାଚନ 2026ର ମତଗଣନା ସରିବାକୁ ବସିଛି। 4 ମେ ସକାଳ 8ଟାରୁ ଆରମ୍ଭ ହୋଇଛି ଭୋଟ ଗଣନା, ଯେଉଁଥିରେ ତାମିଲ ସୁପରଷ୍ଟାର ତଥା ଟିଭିକେର ସ୍ରଷ୍ଟା ଥାଲାପତି ବିଜୟଙ୍କ ଦଳ ସମଗ୍ର ରାଜ୍ୟ ପାଇଁ ଗୋଟିଏ ନୂଆ ଧାରା ସୃଷ୍ଟି କରିବାକୁ ଯାଉଛି। ପ୍ରାରମ୍ଭିକ ଗଣନାରେ ଟିଭିକେ 108ଟି ସ୍ଥାନରେ ଆଗରେ ରହି ବହୁମତ ପାଇଁ ଆବଶ୍ୟକ 118 ସଂଖ୍ୟା ନିକଟରେ ପହଞ୍ଚିଛି। ବଡ଼ କଥା ହେଉଛି, ଟିକେଟ ପାଇଥିବା ବିଜୟଙ୍କ ଡ୍ରାଇଭରଙ୍କ ପୁଅ ମଧ୍ୟ ବହୁମତରେ ଆଗରେ ଅଛନ୍ତି, ଯାହାଙ୍କ ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଟିକେଟ ପାଇବା ପରେ ସେ କିଭଳି ଭାବ ବିହ୍ୱଳ ହୋଇପଡୁଥିଲେ, ତାହା ଏହି ଭିଡିଓରେ ଦେଖିବାକୁ ମିଳିଛି। ଚେନ୍ନାଇର ବିରୁଗମ୍ବାକ୍କମ୍ ବିଧାନସଭା ଆସନରୁ ଦଳୀୟ ଟିକେଟରେ ଲଢୁଥିବା ଆର୍ ସାବରିନାଥନ୍ ହେଉଛନ୍ତି ଟିଭିକେର ସବୁଠାରୁ ଚର୍ଚ୍ଚିତ ରାଜନେତା। ସେ ହେଉଛନ୍ତି ବିଜୟ ଥାଲପତିଙ୍କ ଡ୍ରାଇଭର ରାଜେନ୍ଦ୍ରନଙ୍କ ପୁଅ। ଜଣେ ସାଧାରଣ ଯୁବକଙ୍କୁ ଟିକେଟ ଦେଇ ସମସ୍ତଙ୍କୁ ଚମକାଇ ଦେଇଥିଲେ ବିଜୟ ଥାଲାପତି। ଆଉ ଏବେ ମତଗଣନା ବେଳେ ମଧ୍ୟ ସାବରିନାଥନ୍ ଆଗୁଆ ରହିଥିବାରୁ ତାଙ୍କ ବିଜୟକୁ ସମସ୍ତେ ଅପେକ୍ଷା କରିଛନ୍ତି। 23ରୁ 6ଟି ରାଉଣ୍ଡ ଗଣନା ପରେ ସାବରିନାଥନ୍ 19,186ଟି ଭୋଟ ପାଇ 6325 ଭୋଟରେ ଆଗରେ ଅଛନ୍ତି। ସେପଟେ ଡିଏମ୍କେର ପ୍ରଭାକର ରାଜା 12,861 ଭୋଟ ଏବଂ ଏଆଇଏଡିଏମ୍କେର ବିରୁଗଇ ଭିଏନ୍ ରବି 10,981 ଭୋଟ ତାଙ୍କଠାରୁ ଅନେକ ପଛରେ ରହିଛନ୍ତି। ଏହା କେବଳ ଗୋଟିଏ ରାଜନୈତିକ ଲଢ଼େଇ ନୁହେଁ, ବରଂ ଟିଭିକେର ସେହି ନୂତନ ରାଜନୀତିର ପ୍ରତୀକ, ଯାହା ବିଜୟଙ୍କୁ ଜନନାୟକ ଭାବେ ପରିଚିତ କରିଛି, ଯେଉଁଠାରେ ଗରିବ, ବିଶ୍ୱସ୍ତ ଏବଂ ସାଧାରଣ ଲୋକଙ୍କୁ ସେ ଟିକେଟ ଦେଇ ସଶକ୍ତ କରାଇଛନ୍ତି। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।